Hello everyone, welcome to Bright Career Classes. ଆଜି ତୁମର ନେକ୍ସଟ ଟପିକ୍ ଧାତୁ ଓ ଅଧାତୁର ଥାର୍ଡ଼ କ୍ଲାସ୍, ରାଇଟ୍? ତ ଆଜିକା କ୍ଲାସ୍ରେ କ'ଣ ପଢ଼ିବା? କ୍ଲାସ୍ ଆଜିକାର ଷ୍ଟାର୍ଟ କରିବା। ଆଜିକା କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମ ପାଇଁ ଯେତିକି ପୂର୍ବଥର ଭଳି ଯେତିକି ବେସିକ୍ ୱାର୍କ, ତୁମେ ଚ୍ୟାନେଲକୁ କ'ଣ କରିଦିଅ? ସବସ୍କ୍ରାଇବ୍ କରିଦିଅ। ଯେତିକି ନୂଆ ନୂଆ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନୋଟିଫିକେସନ୍ ପାଇବା ପାଇଁ ହେଲା ତୁମ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମେ ପାଇଯିବ। ଏବଂ ଯେଉଁ ପିଲାମାନେ ଏଠି ନୂଆ ଅଛି, ମୁଁ ତାଙ୍କୁ କହି ରଖୁଛି ଯେ ପ୍ରତି ସଟରଡେ ସଣ୍ଡେରେ ଆମେ କ'ଣ କରୁ? ଗୋଟେ ଲାଇଭ୍ କୁଇଜ୍ ପରଫର୍ମ କରୁ। ସେଥିରେ ବି ତୁମେ ପାର୍ଟିସିପେଟ୍ କରିବାକୁ ହେଲେ, କେତେବେଳେ ଲାଇଭ୍ କୁଇଜ୍ ଷ୍ଟାର୍ଟ ହେଉଛି ତା ବିଷୟରେ କିଛି ଇନଫର୍ମେସନ୍ ପାଇବାକୁ ହେଲେ ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବାକୁ ପଡ଼ିବ, ଠିକ୍ ଅଛି? ଏବଂ ତାପରେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମର କ୍ଲାସ୍ ଆଟେଣ୍ଡାନ୍ସ ଭଳିଆ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ତାପରେ ତୁମ ଫ୍ରେଣ୍ଡ ସର୍କଲ୍ ଭିତରେ ତୁମେ ଯେତେ ପାରୁଛ ସେୟାର କର। କାହିଁକି ଜାଣିଛ ନା, ସେୟାରିଂ is caring. ତ ତୁମେ ଯେତେ ସେୟାର କରିବ, ତୁମ ଫ୍ରେଣ୍ଡ ମାନେ ବି ବେନିଫିଟ୍ ହେବେ ଏବଂ ଯେତେ ସେମାନେ ଗୋଟେ ଜାଗାରେ କନେକ୍ଟେଡ଼ ହେଇକି ରହିବେ, ଯେତେ ଗୋଟେ ଗୋଟେ ପ୍ଲାଟଫର୍ମରେ ଯେତେ ସେମାନେ କନେକ୍ଟେଡ଼ ହେଇକି ରହିବେ, ସେମାନଙ୍କର ମଧ୍ୟ ପ୍ରଥମତଃ ଇମ୍ପ୍ରୁଭମେଣ୍ଟ ହେବ। ତାପରେ ତୁମର ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ କ୍ରିଏଟ୍ ହେଇଯିବ ଯେ ସେ କେତେ ପଢ଼ୁଛି, ମୁଁ କେତେ ପଢ଼ୁଛି। ସେ ଅନୁସାରେ ହେଲେ ତୁମର ପ୍ରିପାରେସନ୍ଟା ବହୁତ ବଢ଼ିଆ ହେବ, ଠିକ୍ ହେଲା? ଏବଂ ସେଇଥିପାଇଁ ଆମେ କ'ଣ କରୁଛୁ ନା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କ୍ରିଏଟ୍ କରିଦେଇଛୁ, ଯେଉଁଟା ନମ୍ବର ତୁମ ସ୍କ୍ରିନ୍ ଉପରେ ଡିସପ୍ଲେ ହେଉଥିବ, 8763082824। ଏଇ ନମ୍ବରରେ ତୁମେ କ'ଣ କରିବ? ଆମକୁ ମେସେଜ୍ କରିକି ଆମ ସହିତ କନେକ୍ଟ ହେଇପାରିବ। ଡେଡିକେଟେଡ଼ ବୟ କି ଗାର୍ଲ, ତ ଯେକୌଣସି ଗ୍ରୁପ୍ରେ ତୁମେ ଜଏନ୍ ହେଇପାରିବ, ଠିକ୍ ହେଲା? ବୟ ଗ୍ରୁପ୍ରେ ଜଏନ୍ ହେବେ, ଗାର୍ଲସ ମାନେ ଗାର୍ଲସ ଗ୍ରୁପ୍ରେ ଜଏନ୍ ହେଇଯିବ। ଏତିକି ସହିତ ଆଜିକା କ୍ଲାସ୍ ଷ୍ଟାର୍ଟ କରିବା। ଆଜିକା କ୍ଲାସ୍ର ଫାର୍ଷ୍ଟ ଟପିକ୍ ଯିବା। ଦେଖ, ଆଜିକା କ୍ଲାସ୍ର ଫାର୍ଷ୍ଟ ଟପିକ୍ କ'ଣ ଥିଲା? ପୂର୍ବରୁ ଆମେ ପଢ଼ିନେଲା ଯେ ଧାତୁର କେମିତି ବାୟୁରେ ବାୟୁ ସହିତ ପ୍ରତିକ୍ରିୟା କଲା, ଅର୍ଥାତ୍ ଧାତୁ କେମିତି ବାୟୁରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା। ତାହେଲେ ଆଜିକା କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଧାତୁ ଜଳ ସହିତ କେମିତି ଭଲ ଭାବରେ ପ୍ରତିକ୍ରିୟା କରେ। ତ ଧାତୁ କହିଲେ ମୁଁ ପୂର୍ବ କ୍ଲାସ୍ରେ ତୁମକୁ କହିଦେଇଥିଲି, କେତେକ କମନ୍ ଧାତୁ ସାଧାରଣତଃ ହେଇପାରେ sodium, potassium, calcium, magnesium, aluminium, lead, ଲୁହା, କପର, ସୁନା, ରୂପା, ଏସବୁ ଗୋଟେ ଗୋଟେ ପ୍ରକାର ଧାତୁ ହେଇଗଲେ। ତ ସେଇ ପ୍ରକାର ଧାତୁମାନେ ସାଧାରଣତଃ କେଉଁ କେଉଁ ପ୍ରକାର ପ୍ରତିକ୍ରିୟା ଦେଖାନ୍ତି, ତା ବିଷୟରେ ଆମେ ଆଲୋଚନା କରିବା। କେତେବେଳେ? ଯେତେବେଳକୁ ଧାତୁକୁ ଆମେ ଜଳରେ ପକାଇବା, ଠିକ୍ ହେଲା? ତାହେଲେ ଧାତୁ ଯୁକ୍ତ ଜଳ ତୁମକୁ କ'ଣ ଦେବ, ବର୍ତ୍ତମାନ ଆଜିକା କ୍ଲାସ୍ରେ ତାହେଲେ ପଢ଼ିବା। ତ ଦେଖ, ଧାତୁ ଆଉ ଜଳ ତୁମକୁ କେଉଁ ପ୍ରକାର ପ୍ରତିକ୍ରିୟା ଦେବେ। ଦେଖ, ସ୍କ୍ରିନ୍ ଉପରେ ତୁମ ଡିସପ୍ଲେ ହେଉଥିବ, ଇଏ ହେଲା ଧାତୁ, ତାପରେ ଇଏ ହେଲା ତୁମ ପାଇଁ କ'ଣ ନା ଜଳ, ରାଇଟ୍? ତ ଜଳ କେଉଁ କେଉଁ ପ୍ରକାର ଧାତୁ ସାଙ୍ଗରେ ପ୍ରତିକ୍ରିୟା କରାଇବ, ସେ ଅନୁସାରେ ଜଳକୁ ମୁଁ ତିନି ଭାଗରେ କାଟାଗୋରାଇଜ୍ କରିପାରିବି। ଧାତୁ ପ୍ରଥମତଃ ଥରେ ଥଣ୍ଡା ଜଳ ସାଙ୍ଗରେ ପ୍ରତିକ୍ରିୟା କରିବ। କେତେକ ଧାତୁ ଅଛନ୍ତି, ସେମାନେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବେ। ଆଉ କେତେକ ଧାତୁ ଅଛନ୍ତି, ସେମାନେ କ'ଣ କରିବେ ନା ଗରମ ଜଳ ସହିତ ପ୍ରତିକ୍ରିୟା କରିବେ। ଏବଂ ଆଉ କେତେକ ଧାତୁ ଅଛନ୍ତି ଯେଉଁମାନେ ବାମ୍ଫ ସହିତ ପ୍ରତିକ୍ରିୟା କରିବେ। ତ ସେଇ ଅନୁସାରେ ଆମେ ପ୍ରତିକ୍ରିୟାକୁ ତିନି ଭାଗରେ ବିଭକ୍ତ କରିଦେଇପାରିବା: ଧାତୁର ଥଣ୍ଡା ଜଳ ସହ ପ୍ରତିକ୍ରିୟା, ଧାତୁର ଗରମ ଜଳ ସହ ପ୍ରତିକ୍ରିୟା ଏବଂ ଧାତୁର ବାମ୍ଫ ସହ ପ୍ରତିକ୍ରିୟା। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଧାତୁର ଥଣ୍ଡା ଜଳ ସହ କେମିତି ପ୍ରତିକ୍ରିୟା। ତ ଦେଖ, ସ୍କ୍ରିନ୍ ଉପରେ ପୁରା ଭଲିକିନା ଡିସପ୍ଲେ ହେଉଥିବ ଯେ ପ୍ରଥମ ପଏଣ୍ଟ କ'ଣ ଲେଖା ହେଇଛି। ସାଧାରଣତଃ ଯେତେବେଳେ କୌଣସି ବି ଧାତୁ ହୁଅନ୍ତୁ ନା କାହିଁକି, ଯେଉଁ ଧାତୁ ଜଳ ସହିତ ପ୍ରତିକ୍ରିୟା କରିବ ସେଇ ପ୍ରକାର ଧାତୁ, ତ ସେଇ ପ୍ରକାର ଧାତୁରେ ଆମେ କ'ଣ ଗୋଟେ କମନ୍ ଜିନିଷ କହିପାରିବା ଯେ ନା ଯେତେବେଳେ ଧାତୁ ଜଳ ସହ ପ୍ରତିକ୍ରିୟା କରେ, ସେ ତୁମକୁ କ'ଣ ଦିଏ ନା ଧାତବ ଅକ୍ସାଇଡ଼। ତାହେଲେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ ତୁମକୁ କ'ଣ ଦେବ? ଧାତବ ଅକ୍ସାଇଡ଼ ଦେବା ସହିତ ଆଉ ଗୋଟେ ପ୍ରକାର ଜିନିଷ ଦିଏ, ସେ ହେଲା କ'ଣ? Hydrogen gas. ତାହେଲେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ ତୁମକୁ ଦେବ ଧାତବ ହାଇଡ୍ରୋକ୍ସାଇଡ଼ ଏବଂ ସରି ଧାତବ ଅକ୍ସାଇଡ଼ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ତାପରେ ଯେଉଁ ପ୍ରକାର ଧାତବ ଅକ୍ସାଇଡ଼, ଧର ଲେଟ୍ସ ସେ ଗୋଟେ ଧାତବ ଅକ୍ସାଇଡ଼ ତୁମେ ସୃଷ୍ଟି କଲ ଏବଂ ସେ ପ୍ରକାରର ଧାତବ ଅକ୍ସାଇଡ଼ ଯଦି ଜଳରେ ଦ୍ରବଣୀୟ ହେଇଥିବ, ତାହେଲେ ସେ ଜଳରେ ମିଶିକି ଏଗେନ୍ କ'ଣ କରିବ? ତୁମ ପାଇଁ ଗୋଟେ ଧାତବ ହାଇଡ୍ରୋକ୍ସାଇଡ଼ ସୃଷ୍ଟି କରିଦେବ, ଠିକ୍ ହେଲା? ତ ସେଇ ପଏଣ୍ଟଟାକୁ ମୁଁ ବକ୍ସରେ ସେଇଟା ମନେ ରଖିବା ପାଇଁ ଦେଇଦେଇଛି ଏବଂ ଏଇ ପଏଣ୍ଟଟା ମନେ ରଖିବ, ବହୁତ ଜରୁରୀ ପଏଣ୍ଟ ଯେ ଯଦି ଧାତୁ ଅଛି, ସେ ଜଳ ସହ ପ୍ରତିକ୍ରିୟା କଲା, ସେ ତୁମକୁ କ'ଣ ଦେବ ନା ଧାତବ ଅକ୍ସାଇଡ଼ ଦେବା ସହିତ ଜଳ ଦେବ। ସରି, ଏଇ ଜାଗାରେ ଜଳ ନୁହେଁ, ଏଇ ଜାଗାରେ ହାଇଡ୍ରୋଜେନ୍ ଅଛି। ତ ଧାତୁ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରିବ, ତୁମକୁ ଧାତବ ଅକ୍ସାଇଡ଼ ଦେବା ସହିତ ଏଠି ତୁମକୁ ହାଇଡ୍ରୋଜେନ୍ ଗ୍ୟାସ୍ ବା H2 ପ୍ରଦାନ କରିବ। ତା ସହିତ ଯଦି କୌଣସି ପ୍ରକାର ଧାତବ ଅକ୍ସାଇଡ଼ ସୃଷ୍ଟି ହେଲା ଏବଂ ସେ ପ୍ରକାର ଧାତବ ଅକ୍ସାଇଡ଼ ଯଦି ଜଳରେ ଦ୍ରବଣୀୟ, ରାଇଟ୍, ସେ ପ୍ରକାର ଧାତବ ଅକ୍ସାଇଡ଼ ଯଦି ଜଳରେ ଦ୍ରବଣୀୟ ହେଲା, ତାହେଲେ ସେ ପ୍ରକାର ଧାତବ ଅକ୍ସାଇଡ଼ ଜଳରେ ମିଶିକି କ'ଣ କରିବ ନା ଜଳ ସହିତ ମିଶିକି ସେ ଧାତବ ହାଇଡ୍ରୋକ୍ସାଇଡ଼ ସୃଷ୍ଟି କରିବ। ଏଗେନ୍ ପୁଣି ସେ କ'ଣ କରିବ? କିଛି ହାଇଡ୍ରୋଜେନ୍ ଗ୍ୟାସ୍ ଏଠୁ ରିଲିଜ୍ ଆଉଟ୍ କରିଦେବ। ମନେ ରହିଲା, ଧାତୁ ଜଳ ସହ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ଼ ଏବଂ କ'ଣ ଦେଲା? ହାଇଡ୍ରୋଜେନ୍ ଗ୍ୟାସ୍ ଦେଲା। ଏବଂ ସେଇ ଧାତବ ଅକ୍ସାଇଡ଼ ଯଦି ଜଳରେ ଦ୍ରବଣୀୟ ହେଇଥିବ, ତାହେଲେ ସେ କ'ଣ କରିବ? ଧାତବ ହାଇଡ୍ରୋକ୍ସାଇଡ଼ ସୃଷ୍ଟି କରିବା ସହ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। ତ ବର୍ତ୍ତମାନ କିଛି କମନ୍ ଧାତୁ ଉପରେ ଏ ପ୍ରକାର ପରୀକ୍ଷା କରିକି ଦେଖିବା।
ଦେଖ, ମୁଁ ତିନିଟା ଉପାୟରେ ତୁମକୁ କାଟାଗୋରାଇଜ୍ କରେଇଥିଲି। ତ ପ୍ରଥମ ଜିନିଷ ଦେଖ ନା, ତୁମେ ଧାତୁର କେମିତି ଥଣ୍ଡା ଜଳ ସହ, ତ ସେ ପାଇଁ କ'ଣ ନେବା, ଆମେ କିଛି ଧାତୁ ପଏଣ୍ଟ ଆଉଟ୍ କରିବା। ପ୍ରଥମେ ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସବୁ ପ୍ରକାର ଆମ ପାଖରେ ଧାତୁ ଅଛନ୍ତି। ତ ତାଙ୍କ ଭିତରୁ ପ୍ରଥମେ ଆମେ ସୋଡ଼ିୟମ୍ ଧାତୁକୁ ଉଠେଇଲେ, ଠିକ୍ ହେଲା। ତାହେଲେ ସୋଡ଼ିୟମ୍ ଧାତୁକୁ ଉଠେଇକି ଯେତେବେଳେ ଆମେ ଜଳରେ ପକେଇଦେବା, ସେ କ'ଣ କରିବ ପ୍ରଥମେ ନା ସୋଡ଼ିୟମ୍ ଅକ୍ସାଇଡ୍ ଦେବ, ଠିକ୍ ହେଲା। ଏ ପ୍ରକାର ଜିନିଷଟା ତୁମକୁ ବହିରେ ମେନସନ୍ କରି ନାହିଁ, ବହିରେ ଏଇ ପ୍ରକାର ଜିନିଷଟାକୁ ମେନସନ୍ କରିଛି। କିନ୍ତୁ ମୁଁ ଯଦି ତୁମକୁ ଦେଖେଇବାକୁ ଯିବି, ପ୍ରଥମେ ସୋଡ଼ିୟମ୍ କ'ଣ କରେ? ଜଳ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଅର୍ଥାତ୍ Na2O, sodium oxide ଗୋଟେ ଅର୍ଥାତ୍ ଧାତବ ଅକ୍ସାଇଡ୍ ସୃଷ୍ଟି କରିବା ସହିତ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଦାନ କଲା। ଏବଂ ଏଇ ଯେଉଁ ସୋଡ଼ିୟମ୍ ଅକ୍ସାଇଡ୍ ସୃଷ୍ଟି ହେଲା, ସୋଡ଼ିୟମ୍ ଧାତବ ଅକ୍ସାଇଡ୍ ଯେଉଁ ସୃଷ୍ଟି ହେଲା, ସିଏ ହେଉଛି ଜଳରେ ଦ୍ରବଣୀୟ। ସେଥିପାଇଁ କ'ଣ ହୁଏ ନା ଯେଉଁ ସୋଡ଼ିୟମ୍ ଧାତବ ଅକ୍ସାଇଡ୍ Na2O ହେଲା, ସିଏ କ'ଣ ହେବ ନା ଏଗେନ୍ କ'ଣ କରେ ନା ଜଳ ସହିତ ମିଶିକି NaOH ଅର୍ଥାତ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ତିଆରି କରିଦିଏ। କିନ୍ତୁ ଏତିକି ଇନଫର୍ମେସନ୍ ତମ ବହିରେ ଦେଇନି। ବହିରେ ଡାଇରେକ୍ଟ ଏଇ ବକ୍ସରେ ଯେଉଁ ଇନଫର୍ମେସନ୍ ଅଛି ସେଟାକୁ ଦେଇଛି ଯେ ସୋଡ଼ିୟମ୍ ଜଳ ସହିତ ପ୍ରତିକ୍ରିୟା କଲା ପରେ କ'ଣ ହେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ, ତା ସହିତ ପ୍ରଚୁର ପରିମାଣରେ ସେ ତାପ ଉତ୍ପନ୍ନ କରେ। ତ ଏଇ ଜାଗାରେ ତମେ ଦେଖ, ଗୋଟେ ପଏଣ୍ଟ ଷ୍ଟେପ୍ ଓମିଟ୍ କରିଛି। କ'ଣ ନା ଧାତୁ ପ୍ରଥମେ ଆଗେ ଯେଉଁ ଜଳ ସହିତ ପ୍ରତିକ୍ରିୟା କଲା ପରେ ସେ ଗୋଟେ ଧାତବ ଅକ୍ସାଇଡ୍ ଦେଇଥିବ ଏବଂ ଯେହେତୁ ସେ ଧାତବ ଅକ୍ସାଇଡ୍ଟା ଜଳରେ ଦ୍ରବଣୀୟ, ଅର୍ଥାତ୍ ସୋଡ଼ିୟମ୍ ଅକ୍ସାଇଡ୍ ଯେହେତୁ ଜଳରେ ଦ୍ରବଣୀୟ, ସେ ଜଳରେ ମିଶିକି ଏଗେନ୍ ତୁମକୁ କ'ଣ ଦେଇଦେଉଥିଲା? ଦେଖ, ଏଇ ପଏଣ୍ଟରେ ଲେଖା ହେଇଛି ସେଇ ଜିନିଷଟା ଯେ ସେ ତୁମକୁ ଧାତବ ହାଇଡ୍ରୋକ୍ସାଇଡ୍ ଦେଇଦେଉଥିଲା। ଦେଖ, ଏଇ ଜାଗାରେ ସେଇ ଜିନିଷ ହେଇଛି ଯେ ଧାତବ ହାଇଡ୍ରୋକ୍ସାଇଡ୍ ସେଇ ଜାଗାରେ ସୃଷ୍ଟି ହେଇଯାଇଛି ଏବଂ ତା ସହିତ କ'ଣ ହେଇଛି? ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ପ୍ରଚୁର ପରିମାଣରେ ତାପ ନିର୍ଗତ ହେଇଛି। ତ ସେଇ ପ୍ରକାର କେସ୍ ମଧ୍ୟ ଦେଖାଯାଇପାରିବ କେଉଁଠି ନା ପଟାସିୟମ୍ କ୍ଷେତ୍ରରେ। ଯେତେବେଳେ ପଟାସିୟମକୁ ଜଳରେ ବୁଡ଼େଇବା, ପଟାସିୟମକୁ ଯେତେବେଳେ ପାଣିରେ ବୁଡ଼େଇବା, ଦେଖିବା ଯେ ପ୍ରଥମେ କ'ଣ ହେବ? ଧାତବ ଅକ୍ସାଇଡ୍ ଅର୍ଥାତ୍ ପଟାସିୟମ୍ ଅକ୍ସାଇଡ୍ ସୃଷ୍ଟି ହେବ ଏବଂ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। ଏବଂ ସେଇ ଯେଉଁ ପଟାସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଲା, ଯେହେତୁ ସେ ଜଳରେ ଦ୍ରବଣୀୟ, ଜଳ ସହିତ ମିଶିକି ସେ କ'ଣ କରିବ ନା ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିବ। ତ ସେଇ ଜିନିଷଟାକୁ ତୁମ ବହିରେ ଡିଟେଲ ନ ଲେଖିକି ବହିରେ ଏଇ ବକ୍ସରେ ଯେଉଁ ଇନଫର୍ମେସନ୍ ଅଛି ତାକୁ ଲେଖିଛି। କେ ଅର୍ଥାତ୍ ପଟାସିୟମ୍ ଜଳ ସହିତ ପ୍ରତିକ୍ରିୟା କରିକି, ଜଳ ଅର୍ଥାତ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛି, ପଟାସିୟମ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିକି ତୁମକୁ କ'ଣ ଦେଉଛି? ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଅର୍ଥାତ୍ KOH ଦେବା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ତାପ ଶକ୍ତି ଉତ୍ପନ୍ନ କରେ। ଏବଂ ଏଇଠି ଗୋଟେ ପଏଣ୍ଟ ମନେ ରଖିବାକୁ ଅଛି କ'ଣ ନା ଏହି ପ୍ରତିକ୍ରିୟାଟା ବହୁତ ତୀବ୍ର। ଉଭୟ ସୋଡ଼ିୟମ୍ ଓ ପଟାସିୟମ୍ ଜଳରେ ଯେତେବେଳେ ମିଶିବେ, ସେ ପ୍ରକାର ପ୍ରତିକ୍ରିୟା ହେଉଛି ବହୁତ ତୀବ୍ର ଏବଂ ମାନେ ବହୁତ ଜୋରରେ ସଂଗଠିତ ହେବ ଏବଂ ବହୁତ ଜୋରରେ ତାପ ଉତ୍ପନ୍ନ, ବହୁତ ତୀବ୍ର ଏବଂ ବହୁତ ତାପ ଉତ୍ପାଦୀ ହେଇଥାଏ। ତ ସେଇଥିପାଇଁ କ'ଣ ହେଲା ନା ଏଇ ଜାଗାରୁ ଯେଉଁ ପ୍ରକାର ହାଇଡ୍ରୋଜେନ୍ ଗ୍ୟାସ୍ ତୁମର ସୃଷ୍ଟି ହେଉଥିଲା, ଦେଖ, ଏ ପ୍ରତ୍ୟେକ କ୍ଷେତ୍ରରୁ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ତୁମର ସୃଷ୍ଟି ହେଲା, ସେ ହାଇଡ୍ରୋଜେନ୍ ଗ୍ୟାସ୍ ଯେହେତୁ ଜୋରରେ ତାପ ଉତ୍ପନ୍ନ ହେଉଛି, ପ୍ରଚୁର ପରିମାଣରେ ତାପ ଉତ୍ପାଦୀ, ତ ତାପ ପାଇଲା ପରେ କ'ଣ ହେବ ନା ହାଇଡ୍ରୋଜେନ୍ ଗ୍ୟାସ୍ଟା ଜଳିବାକୁ ଆରମ୍ଭ କରିବ। ସେଥିପାଇଁ କ'ଣ ହୁଏ? ରାସାୟନିକ ପ୍ରତିକ୍ରିୟା ହେଇଗଲା, ସେଇ ଜାଗାରେ କ'ଣ ହୁଏ ନା ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ। ସୋଡ଼ିୟମ୍ ଆଉ ପଟାସିୟମ୍ ଏତେ ପ୍ରତିକ୍ରିୟାଶୀଳ ଯେ ଯେତେ ଶୀଘ୍ର ସେମାନେ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରୁଛନ୍ତି, ସେ କ'ଣ କରିବେ? ସେ ତାପଶକ୍ତି ସଂସ୍ପର୍ଶରେ ଆସିକି ହଠାତ୍ କିନା ଜଳିବା ଆରମ୍ଭ କରିବେ। ତ ସେଇ ଜିନିଷଟାକୁ ଯଦି ମୁଁ ଫିଗରରେ ଦେଖେଇବି, ଏଇଭଳିଆ ଫିଗରଟା ହେବ। ଦେଖ ଯେ ଏଇଠି ଦେଖ ଯେ ବ୍ଲୁ ଗୋଟେ ପିଙ୍କ କଲର୍ ଫ୍ଲେମ୍ ଦେଖାଯାଉଛି, ପିଙ୍କ କଲର୍ ଧୂଆଁ ସହିତ ଦେଖାଯାଉଛି। ତ ଏଇ ଜାଗାରେ କ'ଣ କରାହେଇଛି ନା ଏଇ ଯେଉଁ ବିକରରେ କିଛି ପାଣି ନିଆହେଇଛି, ପାଣିରେ କ'ଣ କରାହେଇଛି ନା ପଟାସିୟମ୍ ସେଠି ପକେଇ ଦିଆହେଇଛି। ଯାହାଫଳରେ କ'ଣ ହେଲା ନା ପଟାସିୟମ୍ ତା ସହିତ ପ୍ରତିକ୍ରିୟା କରିକି ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରୁଛି ତ କରୁଛି, ତା ସହିତ ପ୍ରଚୁର ପରିମାଣରେ ତାପ ନିର୍ଗତ କରୁଛି ଏବଂ ସେଇ ତାପ କ'ଣ କରୁଛି ନା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍କୁ ଜଳେଇ ଦେଉଛି। ସେଥିପାଇଁ ଦେଖ, ଗୋଟେ ନିଆଁ ବା ଫ୍ଲେମ୍ ଏଇ ଜାଗାରେ ଦେଖାହେଉଛି। ତ ସିମିଲାର କେସ୍ ମଧ୍ୟ ଦେଖାଯାଇପାରିବ କେଉଁଠି ନା ସୋଡ଼ିୟମ୍ କ୍ଷେତ୍ରରେ। ତ ସୋଡ଼ିୟମକୁ ଯେତେବେଳେ ନେଇକି ପୁଣି ପାଣି ଗ୍ଲାସରେ କି ବିକରରେ ଥିବା ପାଣିରେ ପକାଇଦେବା, ସେ ଗୋଟେ ପ୍ରକାର ଏଇଭଳି ଦେଖ ଯେ ଗ୍ରୀନ୍ ଆମର ଯେଉଁ ଗୋଲ୍ଡେନ୍ ୟେଲୋ ଫ୍ଲେମ୍ରେ ସେଇଟା ଜଳିବାକୁ ଆରମ୍ଭ କରିବ। ଏଇଟା କ'ଣ ନା ପିଙ୍କ କଲର୍ ଫ୍ଲେମ୍ରେ ଜଳିବାକୁ ଆରମ୍ଭ କରିବ। ହେଲେ ଆମେ ସେଠି ଗୋଟେ ଗୋଲ୍ଡେନ୍ ୟେଲୋ କଲର୍ର ଫ୍ଲେମ୍ ସେଠି ପାଇଥାଉ। ଫ୍ଲେମ୍ କାହିଁକି ପାଇବା? ଏଗେନ୍ ସୋଡ଼ିୟମ୍ ଯେଉଁ ସୋଡ଼ିୟମ୍ ପକାଇଦେଲେ ପାଣିରେ, ସେ ଗୋଟେ ପ୍ରଚୁର ପରିମାଣରେ ତାପ ଉତ୍ପାଦୀ ପ୍ରତିକ୍ରିୟା ଏବଂ ସେ କ'ଣ କରେ? ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନକୁ ନେଇ ନିଆଁ ବା ଫାୟାର କ୍ୟାଚ୍ କରିନିଏ, ଠିକ୍ ହେଲା। ତାପରେ ନେକ୍ସଟ ପଏଣ୍ଟକୁ ଯିବା। କିନ୍ତୁ ଯେତେବେଳେ ଆମେ କ୍ୟାଲସିୟମକୁ ନେଇକି ସେ ପ୍ରକାର ଜିନିଷ ପରୀକ୍ଷା କରିବାକୁ ଚେଷ୍ଟା କଲେ, ଅର୍ଥାତ୍ କ୍ୟାଲସିୟମକୁ ନେଇ ଥଣ୍ଡା ଜଳରେ ବୁଡ଼େଇକି ତାକୁ ପରୀକ୍ଷା କରିବାକୁ ଚେଷ୍ଟା କଲେ, ଦେଖିବାକୁ ପାଇଲେ କ'ଣ ହେଲା ନା ସେଇ ଜାଗାରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତ ସୃଷ୍ଟି ହେଇଗଲା, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କେମିତି ସୃଷ୍ଟି ହେଲା ପୁଣି ମନେ ପକାଅ ଯେ କ୍ୟାଲସିୟମ ପ୍ରଥମେ କ'ଣ ହେଇଥିବ ନା ଜଳ ସହିତ ପ୍ରତିକ୍ରିୟା କରିକି କ୍ୟାଲସିୟମ ଅକ୍ସାଇଡ୍ ହେଇଥିବ ଏବଂ ତାପରେ କ'ଣ କରିଥିବ? ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥିବ। ଏବଂ ସେଇ କ୍ୟାଲସିୟମ ଅକ୍ସାଇଡ୍ ପୁଣି ଯେହେତୁ ଜଳର ଦ୍ରବଣୀୟ, ଜଳରେ ମିଶିକି ସେ କ'ଣ କରିଥିବ? ଏଗେନ୍ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତୁମକୁ ଉତ୍ପନ୍ନ କରିକି ଦେଇଥିବ। ତ ପୂର୍ବ ସବୁ ଷ୍ଟେପ୍ ମନେ ରହିଗଲା। ତାହେଲେ ସେଇ ଅନୁସାରେ ତୁମ ବହିରେ ଯେଉଁଟା ମେନସନ୍ କରିଛି, କ୍ୟାଲସିୟମ ଜଳ ସହିତ ପ୍ରତିକ୍ରିୟା କରିକି କ'ଣ କଲା ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣ ଦେବା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କଲା। କିନ୍ତୁ ସୋଡ଼ିୟମ ଓ ପଟାସିୟମ କ୍ଷେତ୍ରରେ ଯେଉଁ ପ୍ରକାର ପ୍ରତିକ୍ରିୟାଶୀଳତା ଥିଲା, ଏ କ୍ଷେତ୍ରରେ ସେମିତି ପ୍ରତିକ୍ରିୟାଶୀଳତା ରହିବ ନାହିଁ। ଅର୍ଥାତ୍ କ୍ୟାଲସିୟମର ଯେଉଁ ପ୍ରତିକ୍ରିୟାଟା ଜଳ ସହିତ ହେଲା, ସେ କମ୍ ତୀବ୍ର ହେଇଥିବ ଏବଂ କମ୍ ପରିମାଣରେ ତାପ ଉତ୍ପନ୍ନ କରୁଥିବ, ଅର୍ଥାତ୍ ସେ କମ୍ ତୀବ୍ର ଏବଂ କମ୍ ତାପ ଉତ୍ପାଦୀ ହେଇଥିବ, ଯାହାକି ଯେଉଁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍କୁ ଜଳେଇବାକୁ ସକ୍ଷମ ନୁହେଁ। ସେଇଥିପାଇଁ କ'ଣ ହେବ ନା, ଯେଉଁ ପ୍ରକାର ହାଇଡ୍ରୋଜେନ୍ ଗ୍ୟାସ୍ ଗୁଡ଼ାକ ବାହାରିଲା, ସିଏ କ'ଣ କରିବ? ସେ କ୍ୟାଲସିୟମର ଯେଉଁ ଧାତୁ ତୁମେ ପାଣିରେ ବୁଡ଼େଇଥିବ, ତାର ପୃଷ୍ଠ ଉପରେ ଏମିତି ଫୋଟକା ଭଳିଆ ଲାଗିକି ରହିଯିବ। ଦେଖାଯାଉଛି ତୁମକୁ ପୃଷ୍ଠ ଉପରେ କେମିତି ସବୁ ଫୋଟକା ଲାଗିକି ରହିଛି? ଏଇ ଜାଗାରେ ଦେଖ ତ, ଏଇ ଜାଗାରେ ଦେଖ, ପଏଣ୍ଟ ମୁଁ କରିଦେଲି। ଏଇ ପ୍ରକାର ଜାଗାରେ ସବୁ କ'ଣ ହେବ ନା, ଧୀରେ ଧୀରେ ଫୋଟକା ଭଳିଆ ଲାଗିକି ରହିଯିବ ଏବଂ ଧୀରେ ଧୀରେ ଫୋଟକା ପରିମାଣ ଅଧିକ ହେଇଗଲେ, ଯେହେତୁ ହାଇଡ୍ରୋଜେନ୍ ଗ୍ୟାସଟା ହାଲୁକା, ସିଏ କ'ଣ କରିବ ନା କ୍ୟାଲସିୟମ ଧାତୁକୁ ଧୀରେ ଧୀରେ ଉପରକୁ ଉଠେଇଦେବ। ବୁଝିହେଲା ତ? ଏଇ ପ୍ରକାର ଦୁଇଟା ଫିଗରକୁ ତୁମେ ଲକ୍ଷ୍ୟ କଲେ ଜାଣିପାରିବ ଯେ କ୍ୟାଲସିୟମ ଯେତେବେଳେ ପାଣିରେ ବୁଡ଼େଇଲେ, ସେ ଭୁରୁ ଭୁରୁ ଭୁରୁରେ କିଛି ଗ୍ୟାସ୍ ଅର୍ଥାତ୍ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କଲା ଏବଂ ସେଇ ହାଇଡ୍ରୋଜେନ୍ ଗ୍ୟାସ୍ର କିଛି ଅଂଶ ଯାଇକି କ୍ୟାଲସିୟମର ଉପର ପୃଷ୍ଠରେ ଲାଗିକି ରହିଗଲା, ଯାହାକି କ୍ୟାଲସିୟମକୁ ଉପରକୁ ଭସେଇ ଦେଲା। ଠିକ୍ ହେଲା? ତାପରେ ଯିବା ନେକ୍ସଟ ପଏଣ୍ଟ। ଏଇଟା କ'ଣ ସରିଲା ନା ଧାତୁର ଥଣ୍ଡା ଜଳ ସହ କେମିତି ପ୍ରତିକ୍ରିୟା କଲା। ନେକ୍ସଟ ପଏଣ୍ଟ ପଢ଼ିବା ନା ଧାତୁ କେତେକ ଦେଖିଲେ ଯେ କେତେକ ଧାତୁ କ'ଣ ଅଛନ୍ତି ନା ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିଦେଲେ, ଅର୍ଥାତ୍ ସୋଡ଼ିୟମ, ପଟାସିୟମ, କ୍ୟାଲସିୟମ ଏମାନଙ୍କୁ ଦେଖାହେଲା ଯେତେବେଳେ ସେମାନେ ଥଣ୍ଡା ଜଳରେ ପକାଇବା ମାତ୍ରେ ସେମାନେ ପ୍ରତିକ୍ରିୟା କରିଦେଉଛନ୍ତି। କିନ୍ତୁ ଅନ୍ୟ ଯେଉଁ ଧାତୁ ଗୁଡ଼ାକ ବାହାରିଲେ, ସେମାନେ ଥଣ୍ଡା ଜଳ ସହିତ କୌଣସି ପ୍ରକାର ପ୍ରତିକ୍ରିୟା ଦେଖେଇଲେ ନାହିଁ। ସେଥିପାଇଁ ଆମେ କ'ଣ କରିବା? ସେ ଜଳକୁ ଧୀରେ ଧୀରେ ଗରମ କରିବା, ଅର୍ଥାତ୍ ଧାତୁକୁ ବର୍ତ୍ତମାନ କାହା ସହିତ ପ୍ରତିକ୍ରିୟା କରାଇବା ନା ଗରମ ଜଳ ସହ ପ୍ରତିକ୍ରିୟା କରାଇବା। କାହିଁକି କରାଇବା? ଯେହେତୁ ସେମାନେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କଲେ ନାହିଁ। ସେ ପ୍ରକାର କେଉଁ କେଉଁ ଧାତୁ ଆମେ ପାଇବା ସେ ଜାଗାରେ ନା ମ୍ୟାଗ୍ନେସିୟମ୍ ହେଇଗଲା। ତ ସେଇ ଜାଗାରେ ମୁଁ କ'ଣ କରିବି? ଯେତେବେଳେ ମ୍ୟାଗ୍ନେସିୟମକୁ ନେଇକି ଗରମ ଜଳ ସହ ପ୍ରତିକ୍ରିୟା କରାଇବି, ମୁଁ କ'ଣ ପାଇବି ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଯାହାର ସଂକେତ ସମସ୍ତେ ଜାଣିଛ, MgOH ର ହୋଲ୍ ଟ୍ୱାଇସ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। ଦେଖ, ଏଇ ଜାଗାରେ ଇକ୍ୱେସନ୍ ଲେଖା ହେଇଛି Mg plus 2H2, ଅର୍ଥାତ୍ ମ୍ୟାଗ୍ନେସିୟମ୍ ଜଳ ସହ ପ୍ରତିକ୍ରିୟା କଲା ପରେ ତୁମକୁ କ'ଣ ଦେଲା ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଅର୍ଥାତ୍ MgOH ର ହୋଲ୍ ଟ୍ୱାଇସ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରାଇଲା। କିନ୍ତୁ ଏ କ୍ଷେତ୍ରରେ ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ୟ କରାଯାଇପାରିବ ଯେ ମ୍ୟାଗ୍ନେସିୟମ୍ ତ କେବଳ ଗରମ ଜଳ ସହ ପ୍ରତିକ୍ରିୟା କଲା, କିନ୍ତୁ ଆଉ କେତେକ ଧାତୁ ଯେଉଁମାନେ ରହିଗଲେ ରେଷ୍ଟ, ସେମାନେ ଗରମ ଜଳ ସହିତ କୌଣସି ପ୍ରତିକ୍ରିୟା ଦେଖାଇବେ ନାହିଁ। ତ ଏତେ ପର୍ଯ୍ୟନ୍ତ ତେଣୁ ମୁଁ କହିପାରିବି ଯେ ସୋଡ଼ିୟମ୍, ପଟାସିୟମ୍ ଏବଂ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ କ'ଣ କଲେ? ଥଣ୍ଡା ଜଳ ଏବଂ ଗରମ ଜଳ ସହିତ କୌଣସି ପ୍ରକାର ପ୍ରତିକ୍ରିୟା ଦେଖାଇଲେ। କିନ୍ତୁ ରେଷ୍ଟ ଯେତିକି ରହିଲେ, ଅର୍ଥାତ୍ ଆଲୁମିନିୟମ, ଏଫି, ଲୁହା, Pb, Cu, Ag, Au, ଏମାନେ କ'ଣ କଲେ ନା ଗରମ ଜଳ କିମ୍ବା ଥଣ୍ଡା ଜଳ ସହ ପ୍ରତିକ୍ରିୟା ଦେଖାଇଲେ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା? ଆଉ ଟିକେ ପରିମାଣ କଣ୍ଡିସନକୁ ଚେଞ୍ଜ କରିବା। ଆମେ କ'ଣ କରିବା ନା ସେଇ ଯେଉଁ ଧାତୁକୁ ଯେତେବେଳେ ଗରମ ଜଳ ସହ ପ୍ରତିକ୍ରିୟା କଲେନି, ତାଙ୍କୁ ନେଇକି ଆମେ କେଉଁଠି ପହଞ୍ଚେଇବା? ବାମ୍ଫ ପାଖରେ ପହଞ୍ଚେଇବା। ଅର୍ଥାତ୍ ଆମେ ବର୍ତ୍ତମାନ ପଢ଼ିବା ଯେ ଧାତୁ କେମିତି ବାମ୍ଫ ସହିତ ପ୍ରତିକ୍ରିୟା କରେ। ତାକୁ ଯଦି ମୁଁ ଜେନେରାଲାଇଜ୍ କରିକି ତୁମ ବକ୍ସରେ ଲେଖିବାକୁ ଚାହିଁବି, ତ ବକ୍ସରେ ଏଇଆ ଲେଖାଯାଇପାରିବ ନା ବାମ୍ଫ ସହିତ ଯେତେବେଳେ ଧାତୁର ପ୍ରତିକ୍ରିୟା ହୁଏ, ସେ ତୁମକୁ କ'ଣ ଦିଏ ନା ଧାତବ ଅକ୍ସାଇଡ଼ ଦେବା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଏଇଟା ହେଉଛି ତୁମର ଜେନେରାଲ ଏକ୍ସପ୍ରେସନ୍। ତାପରେ ଦେଖିବା କେଉଁ ପ୍ରକାର ସେ ଜିନିଷକୁ କରାଯାଏ। ସେ ଜିନିଷକୁ କରିବା ପାଇଁ କ'ଣ କରାଯାଏ? ତୁମ ଏଇଭଳିଆ ଗୋଟେ ଧାତବ ନମୁନା ନିଆଯାଏ। ଧାତବ ନମୁନା ସହିତ ଏଇ ଯେଉଁ ସ୍ପଞ୍ଜ ଦେଖାହେଉଛି, ଏମିତି ତୁମେ ଦେଖିଥିବ ବାସନ ମଜା ଯେମିତି ତାର ଜାଲି ଭଳିଆ ହେଇଥାଏ, ସେ ଜାଲିରେ କିଛି କ'ଣ କରିବା ନା ପାଣିକୁ ସକ୍ କରିକି ନେଇକି ସେ ପରୀକ୍ଷା ନଳୀ ଭିତରେ ପକାଇଦେବା। ତା ସହିତ ଗୋଟେ ଧାତବ ନମୁନା ପରୀକ୍ଷା ନଳୀରେ ପକାଇଦେବା ଏ ପ୍ରକାର। ତାପରେ କ'ଣ କରିବା ନା ଷ୍ଟାଣ୍ଡରେ ଗୋଟେ ଫିଟିଂ କରିକି ଧୀରେ ଧୀରେ ସେ ଧାତବ ଯେଉଁ ଗଜ୍ ଥିଲା, ଅର୍ଥାତ୍ ଯେଉଁ ତାର ଜାଲି ଥିଲା ଯେଉଁ ଜାଗାରେ, ତାର ଜାଲିକୁ ଧୀରେ ଧୀରେ ବାହାର ପଟୁ ବୁନସେନ୍ ବର୍ଣ୍ଣରରେ ଗରମ କରିବାକୁ ଲାଗିଲା। ଗରମ କଲେ କ'ଣ ହେବ ନା ସେ ତାର ଜାଲିରେ ଯେତିକି ସବୁ ଜଳ ଥିଲା, ସେ କ'ଣ ହେବ? ଧୀରେ ଧୀରେ ବାଷ୍ପୀଭୂତ ହେବାକୁ ଲାଗିବ। ଅର୍ଥାତ୍ ସେ ଜାଗା ଜଳରେ କେଉଁଥିରେ ପରିଣତ ହେଇଗଲା? ବାଷ୍ପରେ ପରିଣତ ହେଇଗଲା। ବର୍ତ୍ତମାନ କ'ଣ ହେବ? ସେ ବାଷ୍ପ ଯାଇକି ତୁମ ସାଇଡ଼୍ ଟେଷ୍ଟ ଟ୍ୟୁବ୍ରେ ଥିବା ଧାତବ ନମୁନା ସହିତ, ଯେଉଁ ଜାଗାରେ ଧାତବ ନମୁନା ଅଛି, ଟେଷ୍ଟ ଟ୍ୟୁବ୍ରେ ଯାଇକି ସେ କ'ଣ କରିବ? ଏଇ ପ୍ରକାର ଯେଉଁ ଧାତବ ନମୁନା ଅଛି, ଧାତବ ନମୁନା ସହିତ ପ୍ରତିକ୍ରିୟା କରିବା ଆରମ୍ଭ କରିବ। ପ୍ରତିକ୍ରିୟା କଲା ପରେ କ'ଣ ଦେଖାଯିବ ନା ସେ ଧାତବ ଅକ୍ସାଇଡ଼ ଦେବ, ତା ସହିତ କ'ଣ ଦେବ? ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା ବୋଲେ ତୁମେ କେମିତି ଜାଣିବ? ଏଇ ଯେଉଁ ପରୀକ୍ଷା ନଳୀରେ ଧୀରେ ଧୀରେ ଭୁଡ଼ୁ ଭୁଡ଼ୁ ହେଇକି ଗ୍ୟାସ୍ କିଛି ଏଇ ଜାଗାରେ ଷ୍ଟୋର ହେବାକୁ ଲାଗିବ। ତ ସେଇ ଜାଗାରୁ ଜଣାପଡ଼ିବ ଯେ ଏଇ ଜାଗାରେ କ'ଣ ସୃଷ୍ଟି ହେଉଛି ନା ଧାତବ ଅକ୍ସାଇଡ଼ ସୃଷ୍ଟି ହେବା ସହିତ ଏ ଉପର ଜାଗାରେ କ'ଣ ଯାଇକି ରହିଯାଉଛି ନା ହାଇଡ୍ରୋଜେନ୍ ଗ୍ୟାସ୍ ରହି ଯାଉଛି। ଠିକ୍ ହେଲା? ବର୍ତ୍ତମାନ ଏତିକି ସହିତ ଦେଖିବା ଯେ କେଉଁ କେଉଁ ଧାତୁମାନେ ସାଧାରଣତଃ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି। ଦେଖ, ସାଧାରଣତଃ ଆଲୁମିନିୟମ, ଏଫି ଅର୍ଥାତ୍ ଆଇରନ୍ ଏବଂ ଜିଙ୍କ, ଏମାନେ କ'ଣ କରନ୍ତି ନା ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି। ତ ବାମ୍ଫ ସହିତ ପ୍ରତିକ୍ରିୟା କଲେ କ'ଣ ଦେବେ? ଦେଖ, ପ୍ରଥମେ ଯେତେବେଳେ ଆଲୁମିନିୟମ ବାମ୍ଫ ସହିତ ପ୍ରତିକ୍ରିୟା କଲା, ଅର୍ଥାତ୍ ଜଳର ଗ୍ୟାସୀୟ ଅବସ୍ଥାରେ ଅଛି, ତାକୁ ବାମ୍ଫ କହିଲୁ। ଆଲୁମିନିୟମ ଯେତେବେଳେ ବାମ୍ଫ ସହିତ ପ୍ରତିକ୍ରିୟା କଲା, ସେ ତୁମକୁ ଆଲୁମିନିୟମ ଅକ୍ସାଇଡ଼ ଅର୍ଥାତ୍ ଧାତବ ଅକ୍ସାଇଡ଼ କହିଲି। ଅର୍ଥାତ୍ ସେ କେଉଁ ପ୍ରକାର ଧାତବ ଅକ୍ସାଇଡ଼ ଦେଲା ନା ଆଲୁମିନିୟମ ଅକ୍ସାଇଡ଼ ଦେବା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଦେଲା। ସେଇଭଳିଆ ଏଫି ଅର୍ଥାତ୍ ଆଇରନ୍ କ'ଣ କଲା ନା ଜଳ ସହିତ ପ୍ରତିକ୍ରିୟା କରିକି Fe3O4 ଅର୍ଥାତ୍ ଆଇରନ୍ ଅକ୍ସାଇଡ଼ ସୃଷ୍ଟି କରିବା ସହିତ ସେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଦେଲା। ସିମିଲାରଲି ଜିଙ୍କ କ'ଣ କଲା ନା ଜଳ ସହିତ ପ୍ରତିକ୍ରିୟା କରିକି ଜିଙ୍କ ଅକ୍ସାଇଡ଼ ଦେବା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଦେଲା। ତ ଏଇସବୁ ଯେତିକି ଧାତୁ ମୁଁ ମେନସନ୍ କଲି, ଆଲୁମିନିୟମ ହଉ, ଆଇରନ୍ ହଉ, ଜିଙ୍କ ହଉ, ଏମାନେ କ'ଣ କରୁଛନ୍ତି ନା ବାମ୍ଫ ସହିତ ପ୍ରତିକ୍ରିୟା କରୁଛନ୍ତି। କିନ୍ତୁ ରେଷ୍ଟ ଆଉ ଯେତିକି ରହିଗଲେ ସେମାନେ କ'ଣ କରନ୍ତି ନା ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଅର୍ଥାତ୍ ରେଷ୍ଟ କେଉଁଗୁଡ଼ାକ ରହିଗଲେ ନା Pb, Au, Ag, Cu, ଏମାନେ କ'ଣ କରନ୍ତି? ଅର୍ଥାତ୍ ଲେଡ୍ ହେଇଗଲା, Ag, Au, ସୁନା, Ag, Au ମନେ ଅଛି, ସୁନା, ରୂପା ଏବଂ ତମ୍ବା ସହିତ ଏମାନେ ବାମ୍ଫ ପ୍ରତିକ୍ରିୟା କରେ ନାହିଁ। ତାହେଲେ ଆଙ୍କୁ ଆଉ କିଛି ପ୍ରକାର ପ୍ରତିକ୍ରିୟାଶୀଳତା ଦେଖିବାକୁ ପଡ଼ିବ, ସେଟା ଦେଖିବା ଆଗକୁ ପଢ଼ିବା ଯେ ଧାତୁ ଅମ୍ଳ ସହିତ କେମିତି ପ୍ରତିକ୍ରିୟା କରିବ, ସେ ଜାଗାରୁ ଆଙ୍କର ପ୍ରତିକ୍ରିୟାଶୀଳତା ଜାଣିପାରିବା। କିନ୍ତୁ ଯେତିକି ଏପର୍ଯ୍ୟନ୍ତ ଆମେ ପଢ଼ିଲେ, ପ୍ରଥମେ ଧାତୁକୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିଲେ, ସେଠୁ ଆମେ ଜାଣିପାରିଲେ ଯେ ପରୀକ୍ଷାରେ ଜାଣିପାରିବା, ପରୀକ୍ଷାରେ ତୀବ୍ରତାରୁ ଜାଣିପାରିବା ଯେ ପଟାସିୟମ୍ ଅର୍ଥାତ୍ କେ ବହୁତ ଜୋରରେ ପ୍ରତିକ୍ରିୟା କରେ, ଅର୍ଥାତ୍ ପଟାସିୟମର ତୀବ୍ରତା ସବୁଠୁ ଅଧିକ, ବା ମୁଁ କହିପାରିବି ଯେ ପଟାସିୟମର ପ୍ରତିକ୍ରିୟାଶୀଳତା ସବୁଠୁ ଅଧିକ। ତାଠୁ ଟିକେ କମ୍ ହେଉଛି ସୋଡ଼ିୟମ। ତାପରେ ଯେତେବେଳେ ଦେଖିବାକୁ ଆସିଲି ଯେଉଁ ସୋଡ଼ିୟମ ଆଉ ପଟାସିୟମ କ'ଣ କରୁଥିଲେ? ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଥିଲେ। ତାପରେ ଯେତେବେଳେ ଆସିଲେ କ୍ୟାଲସିୟମ ପାଖକୁ, ସେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଥିଲା ସତ, କିନ୍ତୁ ତା ପାଖରେ ଏତିକି ପରିମାଣର ତାପ ଉତ୍ପନ୍ନ ହେଉନଥିଲା ଯିଏକି ହାଇଡ୍ରୋଜେନ୍ ଗ୍ୟାସକୁ ଜଳେଇ ପାରିବ। ତେଣୁ ଦୁଇ ଜଣଙ୍କ ପ୍ରତିକ୍ରିୟାଶୀଳତା ପରେ ନେକ୍ସଟ କିଏ ଆସିବ ନା କ୍ୟାଲସିୟମ। କ୍ୟାଲସିୟମ ପରେ ଆସିଲେ କାହା ପାଖକୁ? ମ୍ୟାଗ୍ନେସିୟମ ପାଖକୁ, ଯାହାକି ଗରମ ଜଳ ସହିତ ପ୍ରତିକ୍ରିୟା କରୁଥିଲା। ତାପରେ ପୁଣି ଆସିବେ କାହା ପାଖକୁ ନା ଆଲୁମିନିୟମ, ଏଫି, ଜିଙ୍କ। ଏମାନେ ଏଇ ତିନି ଜଣ ଯାକ ଲୋକଙ୍କୁ ଯେତେବେଳେ ମୁଁ ଦେଖିଲି, ତାଙ୍କୁ ଦେଖିବାକୁ ପାଇବ ଯେ ଏମାନେ ସମସ୍ତେ ବାମ୍ଫ ସହିତ ପ୍ରତିକ୍ରିୟା କରୁଛନ୍ତି, କିନ୍ତୁ ରେଷ୍ଟ ଆଉ ଯେତିକି ରହିଗଲା ସାଇଡ଼୍ରେ, ଏମାନେ କୌଣସି ସହିତ ପ୍ରତିକ୍ରିୟା କରୁନାହାନ୍ତି। ତ ବର୍ତ୍ତମାନ ଆମ ପାଇଁ କ'ଣ ଟାସ୍କ ରହିଗଲା ଯେ ଆଲୁମିନିୟମ, ଏଫି, ଆଲୁମିନିୟମ, ଲୁହା ଆଉ ଜିଙ୍କ ଭିତରୁ କିଏ ସବୁଠୁ ଅଧିକା ପ୍ରତିକ୍ରିୟାଶୀଳ? ବର୍ତ୍ତମାନ ଆମକୁ ଟାସ୍କ ରହିଲା ସେଇଟା ଜାଣିବାକୁ। ନେକ୍ସଟ କ'ଣ ହେଲା ନା Pb, Ag, Au, Cu ଏମାନେ କାହା ସହିତ ପ୍ରତିକ୍ରିୟା କରନ୍ତି କିମ୍ବା ପ୍ରତିକ୍ରିୟା କରନ୍ତି ନାହିଁ, ସେ ବିଷୟରେ ଜାଣିବାକୁ ରହିଲା। ତ ସେଥିପାଇଁ ଆମେ କ'ଣ କରିବା, ଟିକେ ଆଗକୁ ପଢ଼ିବା ଯେ ଧାତୁକୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ, ଏବଂ ସେଇ ଜାଗାରୁ ଆମକୁ ଜଣାପଡ଼ିଯିବ ଆଲୁମିନିୟମ, ଏଫି, ଜିଙ୍କ ମଧ୍ୟରୁ କାହାର ପ୍ରତିକ୍ରିୟାଶୀଳତା ଅଧିକ, କାହାର କମ୍, ଏବଂ ରେଷ୍ଟ ଯେତିକି ରହିଗଲା ତାଙ୍କ ମଧ୍ୟରେ ପ୍ରତିକ୍ରିୟାଶୀଳତାର କ୍ରମ କ'ଣ ହେବ। ତ ଏଇ ପ୍ରକାର କ'ଣ କରୁ ଆମେ ବୁଝି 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 ଯିବା ଯେ ପ୍ରତିକ୍ରିୟାଶୀଳତା ସାରଣୀ କେମିତି ସୃଷ୍ଟି ହେଲା। ତ ଏଇ ଜାଗା ଯେତେବେଳେ ବୁଝି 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 ଯିବ, ତମେ ଲାଷ୍ଟକୁ ପ୍ରତିକ୍ରିୟାଶୀଳତା ସାରଣୀ ମନେ ରଖି ଆପେ ଆପେ ହିଁ ମନେ ରହିଯିବ, କିଏ କାହା ସହିତ ପ୍ରତିକ୍ରିୟା କରିଥିଲା ଦେଖିଦେଲେ ତମେ କହିଦେବ। ସେଥିପାଇଁ ମୂଳରୁ ମୁଁ ପ୍ରତିକ୍ରିୟାଶୀଳତାକୁ କ୍ରିଏଟ୍ କରିକି ଚାଲୁଛି, ଠିକ୍ ହେଲା। ତ ବର୍ତ୍ତମାନ ଆଜି ପାଇଁ ଏତିକି ହେଇଗଲା। ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା ଧାତୁର ଅମ୍ଳ ସହିତ କେମିତି ପ୍ରତିକ୍ରିୟା, ତାପରେ ଦେଖିବା ଯେ ପ୍ରତିକ୍ରିୟାଶୀଳତା କ୍ରମ କ'ଣ, ଠିକ୍ ହେଲା। ତ that's all for today, thank you.